ବ୍ରଜରାଜନଗର ଲମଟିବାହାଲ କ୍ୟାମ୍ପସ ଛକଠାରେ ଘର ଭିତରେ ଜଣେ 14 ବର୍ଷୀୟ ନାବାଳକଙ୍କର ଆତ୍ମହତ୍ୟା। ପୁଅଙ୍କ ଆତ୍ମହତ୍ୟା ସହି ନପାରି ବାପା ମଧ୍ୟ କଲେ ଆତ୍ମହତ୍ୟା। ଦୁଇଟି ପୃଥକ ମାମଲା ରୁଜୁ କରି ସବୁ ବ୍ୟବଚ୍ଛେଦ ସହିତ ପୋଲିସର ତଦନ୍ତ ଜାରି ରହିଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଅନ୍ତର୍ଗତ ଲମଟିବାହାଲ ଅଞ୍ଚଳରେ ଘଟିଯାଇଛି ଏକ ହୃଦୟ ବିଦାରକ ଘଟଣା। ପୁଅର ଆତ୍ମହତ୍ୟାରେ ବିୟୋଗକୁ ସହି ନପାରି ବାପା ମଧ୍ୟ ଆତ୍ମହତ୍ୟା କରି ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ଗୋଟିଏ ଘରେ ଦୁଇ ଦୁଇଟି ଶବ ପରିବାର ଲୋକଙ୍କୁ ମର୍ମାହତ କରିଦେଇଛି। ଏହି ବାପା ପୁଅଙ୍କ ଆତ୍ମହତ୍ୟା ଘଟଣା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଲମଟିବାହାଲ କ୍ୟାମ୍ପସ ଛକଠାରେ ରହୁଥିବା ଝସକେତନ ସିଂଙ୍କ ନାବାଳକ ପୁଅ ଏବଂ ତାଙ୍କ ଝିଅ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିବା ବେଳେ ଏହି କଥାକୁ ନେଇ ନାବାଳକ ଜଣକ ଆତ୍ମହତ୍ୟା କରିଥିଲେ। ତେବେ ପୁଅର ଆତ୍ମହତ୍ୟା ଘଟଣାକୁ ସହି ନପାରି ଝସକେତନ ନିଜର ମାନସିକ ସନ୍ତୁଳନ ହରାଇ ନିଜେ ଶୋଇଥିବା କୋଠରୀରେ ଭୋର ସକାଳୁ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ରହିଛି। ଏନେଇ ଖବର ପାଇବା ପରେ ବ୍ରଜରାଜନଗର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଉଭୟଙ୍କର ଶବକୁ ଜବତ କରି ବ୍ୟବଚ୍ଛେଦ ମଧ୍ୟ କରିଛି। ଏହା ସହିତ ଦୁଇଟି ପୃଥକ ମାମଲା ରୁଜୁ କରି ଉଭୟ ଆତ୍ମହତ୍ୟା ଘଟଣାର ତଦନ୍ତ କରୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral Jharsuguda.
Amazing home furnitures लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.